ଓଲଟିଛି ପର୍ଯ୍ୟଟକ ବସ୍, 25ରୁ ଅଧିକ ହୋଇଛନ୍ତି ଆହତ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ବୁଲାଳିଆ ରାସ୍ତାରେ ଦୁର୍ଘଟଣା ଘଟିଛି। ପର୍ଯ୍ୟଟକମାନେ ପଶ୍ଚିମବଙ୍ଗରୁ ଦାରିଙ୍ଗବାଡ଼ି ବୁଲିବା ପାଇଁ ଆସିଥିବା ବେଳେ ବସ୍ ଦୁର୍ଘଟଣାର ଶିକାର ହୋଇଛି। ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଆହତଙ୍କୁ ସ୍ଥାନୀୟ ବ୍ରାହ୍ମଣୀ ଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 108 ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଏମକେସିଜି ମେଡିକାଲକୁ ନିଆଯାଉଛି। ଆହତ ବ୍ରାହ୍ମଣୀ ଗାଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଭୋଜି କରିବା ପାଇଁ ଆସିଥିଲେ, ବୁଲିବା ପାଇଁ ଆସିଥିଲେ, ପଶ୍ଚିମବଙ୍ଗରୁ ଦାରିଙ୍ଗବାଡ଼ି ବୁଲିବା ପାଇଁ ଆସିଥିଲେ ଏବଂ ହଠାତ୍ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା। ଦାରିଙ୍ଗବାଡ଼ିରୁ ଗଜପତି ଯିବା ସମୟରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍। ଯେଉଁ ସୂଚନା ଆସିଛି, କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ବୁଲାଳିଆ ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ଘଟଣାରେ 25ରୁ ଅଧିକ ଆହତ ହୋଇଥିବା ନେଇ କୁହାଯାଉଛି। ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଆହତଙ୍କୁ ସ୍ଥାନୀୟ ବ୍ରାହ୍ମଣୀ ଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 108 ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଏମକେସିଜି ମେଡିକାଲକୁ ନିଆଯାଇଛି ଏବଂ ସେମାନଙ୍କୁ ପ୍ରାଥମିକ ଭାବରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଏ ଯେଉଁ ବସ୍ଟି ରହିଥିଲା, ଏ ବସ୍ରେ ଶିଶୁମାନେ ମଧ୍ୟ ଥିଲେ, ମହିଳାମାନେ ମଧ୍ୟ ଉପସ୍ଥିତ ଥିଲେ, ବୟସ୍କ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ତେବେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ନେଇ କୁହାଯାଉଛି। ଦୁଇ ଗୁରୁତର ରହିଛନ୍ତି। ଗୁରୁତରଙ୍କୁ ଏମକେସିଜି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଉଛି। ପଶ୍ଚିମବଙ୍ଗରୁ ଦାରିଙ୍ଗବାଡ଼ିକୁ ଆସୁଥିଲା ଏ ବସ୍, ବୁଲିବା ପାଇଁ ଆସିଥିଲେ ପର୍ଯ୍ୟଟକ ଏବଂ ବସ୍ଟି ଓଲଟି 25ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ବ୍ରାହ୍ମଣୀ ଗାଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ବୁଲାଳିଆ ରାସ୍ତାରେ ହିଁ ଏହି ଦୁର୍ଘଟଣା ଘଟିଛି। ଦାରିଙ୍ଗବାଡ଼ିରୁ ବୁଲିବାକୁ ଯିବା ସମୟରେ ଏଭଳି ଏକ ଘଟଣା ଘଟିଛି। ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଆହତଙ୍କୁ ସ୍ଥାନୀୟ ବ୍ରାହ୍ମଣୀ ଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। 25 ଜଣ ଏହି ଘଟଣାରେ ଆହତ ହୋଇଛନ୍ତି। 2 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହୁଛି। ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଏମକେସିଜି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି ଏବଂ ଏସବୁ ଭିତରେ ଲୋକଙ୍କ ଭିତରେ କୋକୁଆ ଭୟ ମଧ୍ୟ ଦେଖିବାକୁ ମିଳୁଛି, ଯେତେବେଳେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଏବଂ କେଉଁ ସ୍ଥିତିରେ ବସ୍ଟି ଓଲଟିଲା ତାକୁ ନେଇ ତଦନ୍ତ ତ କରାଯିବ, କିନ୍ତୁ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି କେମିତି ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କୁ ଠିକ୍ ସମୟରେ ସ୍ୱାସ୍ଥ୍ୟ ସୁବିଧା ମିଳିପାରିବ, ସ୍ୱାସ୍ଥ୍ୟ ସେବା ମିଳିପାରିବ ଏବଂ ଯେଉଁ ଗୁରୁତର ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରାଥମିକ ଚିକିତ୍ସା କେମିତି ତୁରନ୍ତ କରାଯିବ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତରଙ୍କୁ ଏମକେସିଜି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବ୍ରାହ୍ମଣୀ ଗାଁ ଥାନା ମହାକୁଡ଼ି ନିକଟରେ ଏ ବସ୍ ଦୁର୍ଘଟଣା ଘଟିଛି। 2 ଜଣ ଗୁରୁତର ରହିଥିଲେ, ଏମାନଙ୍କୁ ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି ଏବଂ ଆହତଙ୍କୁ ବ୍ରାହ୍ମଣୀ ଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ ଏହାର ଏକ୍ସକ୍ଲୁସିଭ ଚିତ୍ର। ମହିଳା ଉପସ୍ଥିତ ଥିଲେ ସେ ବସ୍ ଭିତରେ ଏବଂ ଶିଶୁମାନେ ମଧ୍ୟ ଉପସ୍ଥିତ ଥିଲେ, ବୟସ୍କ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ। ଏ ଦୁର୍ଘଟଣା ଯେତେବେଳେ ଘଟିଛି, କେମିତି ଘଟିଲା ଯାହା ପ୍ରାଥମିକ ଭାବରେ ଜଣାପଡ଼ିଛି କି ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି, ଯାହାଦ୍ୱାରା 25 ଜଣ ଏ ଘଟଣାରେ ଆହତ ହୋଇଛନ୍ତି। 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଛି ଏବଂ ଯାହା ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା କଥା ସେ ସବୁକିଛି କରାଯାଇଛି। ଆଉ ଯେଉଁ 2 ଜଣ ଗୁରୁତର ରହିଥିଲେ ସେମାନଙ୍କୁ ଏମକେସିଜି ହସ୍ପିଟାଲକୁ ତୁରନ୍ତ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ବୁଲିବା ପାଇଁ ଆସିଥିଲେ ପଶ୍ଚିମବଙ୍ଗରୁ ଦାରିଙ୍ଗବାଡ଼ି ଏବଂ ଏ ସମୟରେ ହିଁ ବସ୍ଟି ଏକ ବୁଲାଳିଆ ରାସ୍ତା ରହିଥିଲା ବ୍ରାହ୍ମଣୀ ଗାଁ ନିକଟରେ, ସେ ରାସ୍ତାରେ ଦୁର୍ଘଟଣା ଘଟିଛି। ବସ୍ର ଡ୍ରାଇଭର ଭାରସାମ୍ୟ ହରାଇଥିଲେ ଏବଂ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ନେଇ କୁହାଯାଉଛି। ବସ୍ରେ ମୋଟ କେତେ ଯାତ୍ରୀ ଥିଲେ ସେ ବାବଦରେ ସ୍ପଷ୍ଟ ସୂଚନା ହସ୍ତଗତ ହୋଇନଥିଲେ ବି ଯେଉଁ ସୂଚନା ଆସୁଛି, 25 ଜଣ ଆହତ ହୋଇଛନ୍ତି ଏବଂ 2 ଜଣଙ୍କ ଅବସ୍ଥା ତା ଭିତରେ ଗୁରୁତର ରହିଛି। ଆମ ପ୍ରତିନିଧି ସନ୍ତୋଷ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ବୁଲିବା ପାଇଁ ଆସିଥିଲେ ପର୍ଯ୍ୟଟକ ଏବଂ ଯାହା ସୂଚନା ଆସୁଛି କି ବସ୍ଟି ଦୁର୍ଘଟଣା ଘଟିଛି। ପଶ୍ଚିମବଙ୍ଗରୁ ଦାରିଙ୍ଗବାଡ଼ି ଯେତେବେଳେ ବୁଲିବା ପାଇଁ ଆସିଛନ୍ତି, ଏକ ବୁଲାଣିଆ ରାସ୍ତା ରହିଛି, ସେ ସମୟରେ ହିଁ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି, ଯାହାଦ୍ୱାରା 25 ଜଣ ଆହତ ହୋଇଛନ୍ତି ଏବଂ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ମୋଟ କେତେ ଜଣ ଯାତ୍ରୀ ଥିଲେ ସେ ବସ୍ ଭିତରେ ଏବଂ ବସ୍ର ଡ୍ରାଇଭର କ'ଣ କହୁଛନ୍ତି? ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କଲାଣି କି ନାହିଁ? ଆଉ ଯୋଉ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ତାଙ୍କ ସ୍ୱାସ୍ଥ୍ୟ ବାବଦରେ ଡାକ୍ତର କ'ଣ କହୁଛନ୍ତି? ସନ୍ତୋଷ।
ଦେଖନ୍ତୁ ସୌମ୍ୟା, ଯେଭଳି ଭାବରେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡି ଅଞ୍ଚଳକୁ ଦେଖିବା ପାଇଁ ପଶ୍ଚିମବଙ୍ଗର କଲିକତା ଅଞ୍ଚଳରୁ କିଛି ପର୍ଯ୍ୟଟକ ଦୁଇଟି ବସରେ ଆସିଥିଲେ ଏବଂ ଗତକାଲି ଯୋଉ କୁହାଯାଉଛି ଦାରିଙ୍ଗବାଡ଼ିର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବା ପରେ ଆଜି ସକାଳୁ ସେମାନେ ଯୋଉ କୁହାଯାଉଛି ଉଷ୍ମ ପ୍ରବଣ ଯୋଉ ଗଞ୍ଜାମ ଜିଲ୍ଲା ଦେଇ ସେମାନେ ତପ୍ତପାଣି ଦେଖିଥାନ୍ତେ ଏବଂ ତପ୍ତପାଣି ଏହି ବ୍ରହ୍ମପୁର ବାଟେ ହେଇକିରି କଲିକତା ଯାଇଥାନ୍ତେ। କିନ୍ତୁ ଆଜି ସକାଳୁ ସେମାନେ ଟିଫିନ କରି ଦାରିଙ୍ଗବାଡ଼ିରୁ ବାହାରିଥିଲେ। ମାତ୍ର 30ରୁ 35 କିଲୋମିଟର ଯିବା ପରେ ଏକ ସିକର୍ମା ଘାଟି ରହିଛି, ସିକର୍ମା ଘାଟି ମଧ୍ୟ ପାର କରିଥିଲେ। ତାପରେ କିଛି ଅଧା କିଲୋମିଟର ଘାଟି ପରେ ଏକ ପୋଲ ତଳ ନିକଟକୁ ପ୍ରାୟ 20ରୁ 30 ଫୁଟ ତଳକୁ ବସଟି ଖସି ପଡିଛି। ଯୋଉ କୁହାଯାଉଛି ବସରେ 40 ଜଣ ରହିଥିଲେ, ସେଠାରେ ଯୋଉ କୁହାଯାଉଛି କିଛି ପରିବାର ଲୋକ ରହିଥିଲେ ଏବଂ କିଛି କଲେଜ ପିଲା ମଧ୍ୟ ରହିଥିଲେ, କଲେଜ ଛାତ୍ରଛାତ୍ରୀ ଏବଂ କିଛି ଅଧ୍ୟାପକ ମଧ୍ୟ ରହିଥିବା ଯାହା ସୂଚନା ମିଳୁଛି। ଅଧ୍ୟାପକଙ୍କ ପରିବାର ମଧ୍ୟ ଆସିଥିଲେ ଏବଂ 40 ଜଣ ସେଇ ଗାଡିରେ ବସିଥିଲେ। ସେଠିରୁ 25 ଜଣ ଆହତ ହୋଇଛନ୍ତି, ସେଥିମଧ୍ୟରୁ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ବଡ ମେଡିକାଲ ଏମକେସିଜି ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଯୋଉ ଆହତ ହୋଇଛନ୍ତି ସେମାନଙ୍କୁ ବ୍ରାହ୍ମଣୀଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାଟି କେମିତି ଘଟିଲା ବ୍ରାହ୍ମଣୀଗାଁ ପୋଲିସ ତଦନ୍ତ ଆରମ୍ଭ କରିଛି, ଘଟଣାସ୍ଥଳକୁ ଯାଇଛି। କାରଣ ଯେଉଁ ଘଟଣା ଯେଉଁ ସ୍ଥାନରେ ବସଟି ଭାରସାମ୍ୟ ହରାଇ ପ୍ରାୟ 20ରୁ 30 ଫୁଟ ତଳକୁ ଖସି ଯାଇଛି, ଗାଡିଟି ଦେଖାଯାଉଛି ଯେ ଗାଡିର କ୍ଷୟକ୍ଷତି ସେଭଳି ହୋଇନଥିଲେ ମଧ୍ୟ 2 ଜଣ ଗୁରୁତର ହୋଇଛନ୍ତି ଏବଂ ଅନ୍ୟ ସମସ୍ତେ ସାମାନ୍ୟ ଆହତ ହୋଇଛନ୍ତି ବୋଲି ଆମେ କହିପାରିବା। ସେମାନେ ବିପଦମୁକ୍ତ ଅଛନ୍ତି, କିନ୍ତୁ 2 ଜଣ ହିଁ ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି ଏବଂ ଯୋଉ କୁହାଯାଉଛି ବ୍ରାହ୍ମଣୀଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି, ସେଠାରେ ଚିକିତ୍ସା ଚାଲିଛି ଏବଂ ବ୍ରାହ୍ମଣୀଗାଁ ପୋଲିସ ଘଟଣାସ୍ଥଳକୁ ଯାଇଛି ଯେ କେଉଁ ପରିସ୍ଥିତିରେ ଯୋଉ କୁହାଯାଉଛି ଏଇ ଘାଟି ଅଞ୍ଚଳରେ ଯୋଉ ବାହାରୁ ଆସୁଛି ଗାଡି, ସେମାନେ ଠିକ ଭାବରେ ଡ୍ରାଇଭର ମାନେ ଯୋଉ ରାସ୍ତା ଉପରେ ସେମାନଙ୍କର ଧାରଣା ନଥାଏ, ଯାହା ଫଳରେ ଏଇ ଦୁର୍ଘଟଣାଟି ଏଭଳି ଏକ ବୁଲାଣି ରାସ୍ତାରେ ହିଁ ଘଟିଛି ଏବଂ ଯୋଉ କୁହାଯାଉଛି ପୋଲ ତଳକୁ ଖସିଯାଇଛି। କାରଣ ବୁଲାଣି ପରେ ହଠାତ୍ ପୋଲଟି ପଡୁଛି, ତାପରେ ଭାରସାମ୍ୟ ହରାଇ ଗାଡିଟି ତଳେ ପଡିଯାଇଥିବା ଅନୁମାନ କରାଯାଉଛି। କିନ୍ତୁ ଯୋଉ କୁହାଯାଉଛି ସେମାନେ ଯୋଉ ଅନ୍ୟ ସମସ୍ତେ ଏବେ ବିପଦ ମୁକ୍ତ ଅଛନ୍ତି। ସୌମ୍ୟା,
ନିହାତି ଭାବରେ ସନ୍ତୋଷ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଅନ୍ୟମାନେ ବିପଦ ମୁକ୍ତ ଅଛନ୍ତି, କିନ୍ତୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବା ନେଇ ସୂଚନା ଆସୁଛି ଏବଂ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ନେଇ କୁହାଯାଉଛି। ପଶ୍ଚିମବଙ୍ଗରୁ ଆସିଥିଲେ ଦାରିଙ୍ଗବାଡ଼ି ବୁଲିବା ପାଇଁ ପର୍ଯ୍ୟଟକ ଏବଂ ଠିକ୍ ଏହି ସମୟରେ ହିଁ ଏଭଳି ଏକ ଅଘଟଣ ଘଟିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ଆଲୋଚନା ପାଇଁ।